ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ହତ୍ୟାକାଣ୍ଡରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। ବାଲେଶ୍ୱର 3/3/2022 ତାରିଖ ରାତି 12ଟା ସମୟରେ ଠିକା ସଂସ୍ଥାର ସୁପରଭାଇଜର ରାଜେଶ କୁମାର ପଣ୍ଡାଙ୍କୁ ଏକ ଧୁର୍ମୁଷ ସାହାଯ୍ୟରେ ଆକ୍ରମଣ କରିଥିଲେ ବାଲେଶ୍ୱର ମୋତିଗଞ୍ଜ ଟାଉନ ଥାନା ନିକଟସ୍ଥ ପତଞ୍ଜଳି ଦୋକାନର ମାଲିକ ମାଧବ ପାଢ଼ୀ। ଫଳରେ ଶ୍ରୀ ପଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ଏହି ହତ୍ୟା ଘଟଣାରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ହୋଇଛି। ଅନାଦେୟ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବେ। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିବିସ୍ୱତ ଗୌତମ। ଏନେଇ ବାଲେଶ୍ୱର ଟାଉନ ଥାନାରେ କେସ୍ ନମ୍ବର 67/22ରେ 302 ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ସରକାରଙ୍କ ପକ୍ଷରୁ ମକଦ୍ଦମା ପରିଚାଳନା କରୁଥିଲେ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଅରବିନ୍ଦ ସିଂ ଓ ଆସୋସିଏଟ୍ ପବ୍ଲିକ ପ୍ରସିକ୍ୟୁଟର ପ୍ରହ୍ଲାଦ ପତି।
ମୋ ପରିଚୟ ଶ୍ରୀ ଅରବିନ୍ଦ କୁମାର ସିଂ, ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର, ବାଲେଶ୍ୱର। ଆଜି ଯେଉଁ କେସ୍, ଆଜି ଯେଉଁ ରାୟ ତାରିଖଟି ଘୋଷଣା ହେଲା, ସେଇ କେସ୍ରେ ମୁଁ ସ୍ପେଶାଲ ପ୍ରସିକ୍ୟୁଟର ହିସାବରେ ନିଯୁକ୍ତି ପାଇଥିଲି ଏବଂ ସେଇ କେସ୍ରେ ବିଚାରପତି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ବିଚାର କରି ଆଜି ତାକୁ ମାଧବ ପାଢ଼ୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଇ କେସ୍ଟି 30/3/2022 ମସିହା ରାତି 12:30 ବେଳେ ଘଟିଥିଲା। ସେହି ସମୟରେ କ'ଣ ହେଇଥିଲା? ସେ ସମୟ ଟାଉନ୍ ଥାନାରେ ଡ୍ରେନେଜ୍ କାମ ଚାଲିଥିଲା। ଡ୍ରେନେଜ୍ କାମ ଚାଲିଥିଲା ବେଳେ ରାଜେଶ ପଣ୍ଡା ନାମକ ଜଣେ ଯୁବକ ସେଠି ସେଇ କାମଟିକୁ ସୁପରଭାଇଜିଂ କରୁଥିଲେ। ତା ମାଧବ ପାଢ଼ୀ ଯେଉଁ ପତଞ୍ଜଳି ଦୋକାନ ଯିଏ ଚଳାଉଛନ୍ତି, ସେ ତାଙ୍କର 2-3 ଦିନ ଆଗରୁ ତାଙ୍କ ଭିତରେ ଝଗଡ଼ାଝାଟି ହେଇଥିଲା। ସେ ତାକୁ ହିଁ ରାଗ ରଖି ସେ କ'ଣ କଲେ, ରାତି 12:30 ବେଳେ ଏକ ସେଇଟା ପଡ଼ିଥିବା ଧୁର୍ମୁ ସାହାଯ୍ୟରେ ତାକୁ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣରେ ରାଜେଶ ପଣ୍ଡାର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ତାଙ୍କ ଏଗେନଷ୍ଟରେ 302 ଦଫାରେ ଟାଉନ୍ ଥାନାର ଆଇଆଇସି କେସ୍ ରୁଜୁ କରିଥିଲେ ଏବଂ ସେଇ କେସ୍ ମୂଳେ ଏଠି ମାନ୍ୟବର ଏଠି ଯେଉଁ ଥାର୍ଡ଼ ଏଡ଼ିଜରେ ସେ କେସ୍ଟି ଆମର ବିଚାରାଧୀନ ଥିଲା। ଆଜି ତାର ରାୟ ତାରିଖ ପ୍ରକାଶ ପାଇଲା। ଆମେ 19 ଜଣ ସାକ୍ଷୀଙ୍କୁ ଆମେ ଏକ୍ଜାମିନ୍ କରିଥିଲୁ ଏବଂ ତାର ସେଇ ମାନେ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଅଦାଲତ ତାଙ୍କୁ ଆଜୀବନ ଦଣ୍ଡରେ, ଆଜୀବନ କାରାଗାରରେ ତାକୁ ଦଣ୍ଡିତ କଲେ। ଇଣ୍ଡିଆନ୍ ପେନାଲ କୋଡ଼୍ 202, 302 ଦଫାରେ ତାକୁ ଦଣ୍ଡିତ କରିଛନ୍ତି ଏବଂ ତାଙ୍କୁ 20,000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ଅନାଦାୟ ତାଙ୍କୁ ଆଉ 6 ମାସ ଜେଲ୍ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।